ଗିରଫ ହେବେ ଅଚ୍ୟୁତ ସାମନ୍ତ, ତାରିଖ କହିଲେ ବିଜେପି ବିଧାୟକ। ଅଚ୍ୟୁତଙ୍କୁ ଟାର୍ଗେଟ କଲେ ବାବୁ ସିଂ। 800 ଟଙ୍କା ଦରମାରୁ କେମିତି ହେଲେ 15,000 କୋଟିର ମାଲିକ? ଅଚ୍ୟୁତ ସାମନ୍ତ ସମାଜକୁ ଲୁଣ୍ଠନ କରି ରାଜ୍ୟ ଓ ଦେଶକୁ ଲଜ୍ଜିତ କରିଛନ୍ତି, ତେଣୁ ନିଆଯିବ ବଡ଼ ପଦକ୍ଷେପ। ବିଜେପିରେ ଯୋଗ ଦେବାକୁ ଅଚ୍ୟୁତ ସାମନ୍ତଙ୍କୁ କରାଯାଇଛି ବ୍ଲାକମେଲ, କହିଲେ ଏବେ ସାଧାରଣ ଲୋକେ। କେବେ ଗିରଫ ହେବେ ଅଚ୍ୟୁତ ସାମନ୍ତ, ଏନେଇ ଏକାଠି ହେଲେଣି ବିଜେପିର ଅନେକ ବିଧାୟକ। ତେଣୁ କୁଆଡ଼େ ଅଚ୍ୟୁତ ସାମନ୍ତଙ୍କୁ ବିଜେପିକୁ ଆଣିବା ପାଇଁ ଜାଣି ଶୁଣି ତାଙ୍କୁ ଅଧିକ ଟାର୍ଗେଟ କରାଯାଉଛି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ତେବେ କିଟ୍ରେ ଜଣେ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣାକୁ ନେଇ ଶୁକ୍ରବାର ବିଧାନସଭାରେ କଂଗ୍ରେସ ପକ୍ଷରୁ ଆଗତ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ଆରମ୍ଭ ହୋଇଥିଲା। ଏହି ଅବସରରେ ବିଜେପି ବିଧାୟକ ବାବୁ ସିଂ ଆଲୋଚନାରେ ଅଂଶଗ୍ରହଣ କରି କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଟାର୍ଗେଟ କରିଛନ୍ତି। ଆଉ କହିଛନ୍ତି ଯେ 1991 ମସିହାରେ ମହର୍ଷିରେ ପଢ଼ାଇବା ବେଳେ ଅଚ୍ୟୁତ ସାମନ୍ତ ମାତ୍ର 800 ଟଙ୍କା ଦରମା ପାଉଥିଲେ, କିନ୍ତୁ ଏବେ 31 ବର୍ଷ ପରେ ସେ 15,000 କୋଟିର ମାଲିକ ହେଲେ କେମିତି? ତେବେ କେମିତି ସେ ଏତେ କୋଟିର ମାଲିକ ହେଲେ ବୋଲି ବିଜେପି ବିଧାୟକ ବାବୁ ସିଂ ପ୍ରଶ୍ନ କରିଛନ୍ତି। ଏହାଛଡ଼ା ବାବୁ ସିଂ କହିଛନ୍ତି ଯେ ଅଚ୍ୟୁତ ସାମନ୍ତ ସମାଜକୁ ଲୁଣ୍ଠନ କରି ରାଜ୍ୟ ଓ ଦେଶକୁ ଲଜ୍ଜିତ କରିଛନ୍ତି, ତେଣୁ ତାଙ୍କୁ ଗିରଫ କରାଯିବା ଉଚିତ। ତେବେ ଏହି ଘଟଣାରେ ଜାତୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାହିଁକି ଚୁପ୍ ଅଛନ୍ତି ବୋଲି ଏବେ ସାଧାରଣ ଲୋକେ ପ୍ରଶ୍ନ କରିଛନ୍ତି। ଏ ଅବସରରେ ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବିବୃତ୍ତି ରଖି ଘଟଣାକୁ ନିନ୍ଦା କରିବା ସହ ବର୍ବରୋଚିତ ହୋଇଛନ୍ତି। ଏହାଛଡ଼ା ସେ କହିଛନ୍ତି ଯେ କିଟ୍ ଘଟଣାକୁ ନେଇ 3 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ କେନ୍ଦ୍ର ସରକାର ଘଟଣାକୁ ଗୁରୁତର ସହ ନେଇଛନ୍ତି। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହ ନିୟମିତ ଯୋଗାଯୋଗରେ ଅଛନ୍ତି। ଯୋଗାଯୋଗରେ ରହି କେନ୍ଦ୍ର ସରକାର ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ନେଉଛନ୍ତି। ତେବେ ନେପାଳ କର୍ତ୍ତୃପକ୍ଷଙ୍କ ସହ ରାଜ୍ୟ ସରକାର ପ୍ରତିନିଧି ବି ଆଲୋଚନା କରିଛନ୍ତି। ଏମିତିକି ଛାତ୍ରଛାତ୍ରୀଙ୍କ ସହ ବ୍ୟକ୍ତିଗତ ଆଲୋଚନା କରି ଉଚ୍ଚ ଶିକ୍ଷାମନ୍ତ୍ରୀ ସବୁ ତଦାରଖ ବି କରୁଛନ୍ତି। ରାଜ୍ୟ ସରକାର ଚାରୋଟି 24 ଘଣ୍ଟିଆ ହେଲ୍ପଲାଇନ୍ ଜାରି ରଖିଛନ୍ତି। ନେପାଳ ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସ ଫେରି ଆସିବାକୁ ଅନୁରୋଧ କରାଯାଇଛି। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ରିମେଡିଆଲ କ୍ଲାସ ହେବ ଓ ମିଡ୍ ସେମିଷ୍ଟାର ଘୁଞ୍ଚାଯିବ। ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ଗସ୍ତ ଖର୍ଚ୍ଚ ବହନ କରିବେ ବୋଲି ଜଣାପଡ଼ିଛି। ତେବେ ଅଚ୍ୟୁତ ସାମନ୍ତଙ୍କର କିମ୍ବା କିଟ୍ ବିଶ୍ୱବିଦ୍ୟାଳୟ ବିରୁଦ୍ଧରେ କ'ଣ ପଦକ୍ଷେପ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.